ସରକାରୀ ଉଚ୍ଚ ବିଦ୍ୟାଳୟ ଚମ୍ପିଠାରେ ବାର୍ଷିକ କ୍ରୀଡା ଉତ୍ସବ 2022 ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ 2 ଦିନ ଧରି ଚାଲିଥିଲା। 16/12/2022 ତାରିଖ ଶୁକ୍ରବାର ଦିନ ବିଦ୍ୟାଳୟଠାରେ ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ଏନ୍ ଭି ଲକ୍ଷ୍ମୀଙ୍କ ସଭାପତିତ୍ୱରେ ଲକ୍ଷ୍ମୀପୁର ପଞ୍ଚାୟତ ସମିତି ଭାଇସ୍ ଚେୟାରମ୍ୟାନ୍ ଶ୍ରୀମତୀ ଆରତୀ କୁଳଦୀପ ମୁଖ୍ୟ ଅତିଥି ରୂପେ ଯୋଗଦେଇ ଚମ୍ପି ଗ୍ରାମର ଗ୍ରାମଦେବୀ ମା ବୁଢ଼ୀ ଠାକୁରାଣୀ ମନ୍ଦିରରେ ପୂଜା ଅର୍ଚ୍ଚନା କରି ମଶାଲ ଧରି ବିଦ୍ୟାଳୟର ଖେଳପଡ଼ିଆଠାରେ ପ୍ରଦୀପ ପ୍ରଜ୍ୱଳନ କରିବା ସଙ୍ଗେ ସଙ୍ଗେ କ୍ରୀଡା ଉତ୍ସବ ଉଦ୍ଘାଟନ କରିଥିଲେ। ଛାତ୍ରଛାତ୍ରୀଙ୍କ ଦ୍ୱାରା ପ୍ରାରମ୍ଭିକ ସଙ୍ଗୀତ ଗାନ କରାଯାଇଥିଲା। ତତ୍ପରେ ମୁଖ୍ୟ ଅତିଥି ଛାତ୍ରଛାତ୍ରୀମାନଙ୍କୁ ଛାତ୍ର ଜୀବନର କ୍ରୀଡ଼ାର ମହତ୍ତ୍ୱ ଉପରେ ଆଲୋକପାତ କରିଥିଲେ। ଛାତ୍ରଛାତ୍ରୀମାନଙ୍କୁ ଷଷ୍ଠରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ବରିଷ୍ଠ ଓ କନିଷ୍ଠ ଦଳରେ ଭାଗ କରାଯାଇ ଫୁଟବଲ, କବାଡ଼ି, ଖୋଖୋ, ଦୌଡ଼, ବ୍ୟାଡମିଣ୍ଟନ ଇତ୍ୟାଦି ଖେଳ ଖେଳାଯାଇଥିଲା। ଏହି କ୍ରୀଡ଼ା ଉତ୍ସବରେ ବିଦ୍ୟାଳୟର ମୋହିତ କୁମାର ଦାସ, ସମ୍ବିତ କୁମାର ନାୟକ, ପଶୁପତି ପାତ୍ର, ନୀଳମଣି ମଣ୍ଡଳ, ଦୀନବନ୍ଧୁ ହିକ୍କା, ହିନ୍ଦୀ ଶିକ୍ଷକ ବିଡ଼ିକା ସାର୍, ANM Sunita Khemundu, Krishna Disari, Chandra Disari, Satya Das, Bagi Hikka ଏବଂ ମେଟ୍ରୋଲ ଉପସ୍ଥିତ ରହି ଉତ୍ସବକୁ ସହଯୋଗ କରିଥିଲେ ଏବଂ ପରିଶେଷରେ କୃତିତ୍ୱ ଛାତ୍ର ଓ ଛାତ୍ରୀମାନଙ୍କୁ ପୁରସ୍କାର ବିତରଣ କରାଯାଇଥିଲା।
ଆମର ଯେଉଁ 2 ଦିନ ବାର୍ଷିକ କ୍ରୀଡା ଉତ୍ସବ ହୋଇଥିଲା, ଏଥିରେ ସମସ୍ତ ଛାତ୍ରଛାତ୍ରୀ ଭାଇ ଭଉଣୀମାନେ ଭାଗ ନେଇଥିଲୁ ଏବଂ ବିଜେତା ମଧ୍ୟ ପାଇଥିଲୁ ଏବଂ ପୁରସ୍କାର ମଧ୍ୟ ମିଳିଥିଲା। ଏଥିରେ ଆମେ ବିଶେଷ ଧନ୍ୟବାଦ ଦେବୁ ଯେ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ଏବଂ ଏନ୍ଏମ୍ ଦିଦିଙ୍କୁ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ।
କ୍ରୀଡ଼ାର ମୁଖ୍ୟ ଉଦ୍ଦେଶ୍ୟ ତ ପିଲାମାନେ ଏଇ ଖେଳ ମାଧ୍ୟମରେ କେମିତି ତାଙ୍କର କ୍ୟାରିୟର କେମିତି ଆଗକୁ ବଢ଼େଇବେ, ଇଏ ହେଉଛି ତାଙ୍କର ଉଦ୍ଦେଶ୍ୟ। ଆଉ ଖେଳ ମାଧ୍ୟମରେ ପିଲାମାନେ ବହୁତ 2 ଦିନ ବହୁତ ଉପଭୋଗ କଲେ। ଆମର ଆଉ କବାଡ଼ି ପ୍ରତିଯୋଗିତା ହେଇଥିଲା, ଖୋଖୋ, ଫୁଟବଲ ଆଉ ୟୋଗା ବି ହେଇଥିଲା ଏବଂ 100 ମିଟର, 200 ମିଟର ଦୌଡ଼ ପ୍ରତିଯୋଗିତା ମଧ୍ୟ ଆମର ଅନୁଷ୍ଠିତ ହେଇଥିଲା।
ଆମ ବିଦ୍ୟାଳୟର 2 ଦିନ ଧରି ବାର୍ଷିକ କ୍ରୀଡା ଉତ୍ସବ ଅନୁଷ୍ଠିତ ହୋଇଥିଲା। ଏହା ବାର୍ଷିକ କ୍ରୀଡ଼ାର ଆମ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀମାନେ କ୍ରୀଡ଼ାରେ ଭାଗ ନେଇ ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ଅଧିକାର କରିଥିଲୁ ଆଉ ସମସ୍ତେ କ୍ରୀଡ଼ା ଉତ୍ସବକୁ ଭଲ ଭାବେ ଉପଭୋଗ କରିଥିଲୁ।
ଲକ୍ଷ୍ମୀପୁରରୁ ବାବୁଲା ଦାସଙ୍କ ରିପୋର୍ଟ, କାମୟାବ ଟିଭି।